ବନ୍ଧୁ, ମୋତେ ସାପକୁ ଦେଖିକି ଡର ଲାଗୁନାହିଁ, ଡର ଲାଗୁଛି ଆଜିର ମଣିଷକୁ ଦେଖିକି। କାହିଁକି ନା ସାପ ନିଜର ସୁରକ୍ଷା ପାଇଁ ଚୋଟ ମାରିଥାଏ, କିନ୍ତୁ ମଣିଷ ନିଜ ଫାଇଦା ପାଇଁ। ମୋ ନିଜ ଲୋକ ହିଁ ମୋତେ ଧୋକା ଦେଲେ ପାଣିରେ ବୁଡ଼ାଇ ଦେବା ପାଇଁ, କିନ୍ତୁ ଫାଇଦା ଏହା ହେଲା କି ମୁଁ ପହଁରିବା ଶିଖିଗଲି। ମିଛ, ଧୋକା ଆଉ ବାହାନା ଆପଣଙ୍କୁ କିଛି ସମୟ ପାଇଁ ଖୁସି ଦେବ, କିନ୍ତୁ ଏହାର ମୂଲ୍ୟ ଭବିଷ୍ୟତରେ ହିଁ ଦେବାକୁ ପଡ଼ିବ। ଏହା ଦୁନିଆର ନିୟମ ବନ୍ଧୁ। ଯେ ପର୍ଯ୍ୟନ୍ତ ତୁମ ପାଖରେ ପଇସା ଅଛି, ଲୋକ ପଚାରିବେ "How are you?" ପଇସା ଶେଷ ତ "Who are you?" ଜ୍ଞାନ, ଧନ ଆଉ ବିଶ୍ୱାସ, ଏହି ତିନି ଜଣ ବହୁତ ଭଲ ବନ୍ଧୁ ଥିଲେ। ତିନି ଜଣଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ଏକ ସମୟ ଏମିତି ଆସିଲା ଯେଉଁଠି ତିନି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା। ଏହି ତିନି ଜଣ ଯାକ ଜଣେ ଜଣକୁ ପ୍ରଶ୍ନ ପଚାରିବାକୁ ଲାଗିଲେ, ଆମର ଦେଖା ପୁଣି କେଉଁଠି ହେବ? ଜ୍ଞାନ କହିଲା କି ମୁଁ ମନ୍ଦିର ଆଉ ବିଦ୍ୟାଳୟରେ ଦେଖାଦେବି। ଧନ କହିଲା କି ମୁଁ ଧନୀ ଲୋକମାନଙ୍କ ପାଖରେ ଦେଖାଯିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇ ଜଣ ଯାକ ଚୁପ୍ ରହିବାର କାରଣ ପଚାରିଲେ। ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଥରେ ଚାଲିଗଲେ ଆଉ କେବେ ବି ଦେଖାଦେବି ନାହିଁ। ଆଉ ବନ୍ଧୁ, ମଣିଷ ଶରୀରର ସବୁଠୁ ସୁନ୍ଦର ଅଙ୍ଗ ହେଲା ହୃଦୟ। ତାକୁ ସଫା ରଖ। ଯଦି ତାହା ସଫା ନାହିଁ, ତେବେ ଚମକୁଥିବା ଚେହେରାର ବି କିଛି ମୂଲ୍ୟ ନାହିଁ। ମଣିଷର ସବୁଠୁ ଭଲ ବନ୍ଧୁ ତାର ସ୍ୱାସ୍ଥ୍ୟ ହିଁ ହୋଇଥାଏ। ଯଦି ସିଏ ସାଥ ଛାଡ଼ିଦିଏ, ତେବେ ସବୁ ସମ୍ପର୍କ ପାଇଁ ତୁମେ ବୋଝ ପାଲଟିଯିବ। ଜୀବନରେ ସବୁକିଛି ଦ୍ୱିତୀୟ ଥର ମିଳିପାରେ, କିନ୍ତୁ ସମୟ ସାଥିରେ ହରାଇଥିବା ସମ୍ପର୍କ ଆଉ ଭରସା କେବେ ବି ଦ୍ୱିତୀୟ ଥର ଆଉ ମିଳିନଥାଏ। ବହୁତ ପାଖରୁ ଦେଖିଛି ଏ ଦୁନିଆକୁ ମୁଁ, ସେଥିପାଇଁ ତ ବହୁତ ଦୂରରେ ବସିଛି ସମସ୍ତଙ୍କ ଠାରୁ। ଅନ୍ୟର ଚରିତ୍ର ଉପରେ ସନ୍ଦେହ କରିବା ପୂର୍ବରୁ ଥରେ ସଚୋଟତାର ସହିତ ନିଜର ଚରିତ୍ରକୁ ବି ଦେଖ। ଏ ଦୁନିଆ ଏମିତି ହୋଇଗଲାଣି ବନ୍ଧୁ, ଯେଉଁଠି କପଡ଼ା ମହଙ୍ଗା କିନ୍ତୁ ମଣିଷର ମୂଲ୍ୟ ଶସ୍ତା। ସତ୍ୟ ଏହା ନୁହେଁ ଯେ ଲୋକ ବଦଳି ଯାଉଛନ୍ତି, ସତ୍ୟ ତ ଏହା ଯେ ସମସ୍ତଙ୍କ ମୁଖା ଖୋଲି ଯାଉଛି। ମଣିଷକୁ ମଣିଷ ପାଖରୁ ଦୂର କରୁଥିବା ପ୍ରଥମ ଜିନିଷଟି ହେଉଛି ଜିଭ, ଆଉ ଦ୍ୱିତୀୟ ଜିନିଷ ହେଉଛି ପଇସା। ଏ ସମୟ ବହୁତ ଶୀଘ୍ର ଚାଲିଯାଉଛି ବନ୍ଧୁ। ଯାହା କାଲି ଥିଲା ତାହା ଆଜି ହିଁ ଚାଲିଯାଉଛି। ବୁଝିପାରୁନାହିଁ ମୁଁ ନିଜକୁ କିପରି ସମ୍ଭାଳିବି। ଯାହାକୁ ଦେଖ ସିଏ ବଦଳି ଯାଉଛି। ଯେଉଁ ମଣିଷ ମୋ ଖରାପ ସମୟରେ ମୋ ସାଥିରେ ଅଛି, ତା ପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ଶବ୍ଦ ଅଛି, ମୋର ଭଲ ସମୟ ଖାଲି ତାରି ପାଇଁ। ବେଳେବେଳେ ସେହି ମଣିଷ ଆପଣଙ୍କୁ କନ୍ଦାଇ ଦେଇଥାଏ ଯାହାର ଖୁସି ପାଇଁ ଆପଣ କିଛି ବି କରିପାରିବେ। ହିସାବ ରଖ ବନ୍ଧୁ, କାହିଁକି ନା ଆଜିକାଲି ଲୋକ ବହୁତ ଶୀଘ୍ର ହିଁ ପଚାରି ନେଉଛନ୍ତି, ତୁମେ ମୋ ପାଇଁ କରିଛ ବା କ'ଣ? ଜୀବନରେ ଲୋକଙ୍କ ଆସିବା ହିଁ ଏକ ଉଦ୍ଦେଶ୍ୟ ହୋଇଥାଏ। କିଛି ତୁମର ପରୀକ୍ଷା ନେବେ, କିଛି ଲୋକ ତୁମକୁ କିଛି ଶିକ୍ଷା ଦେବେ, କିଛି ଲୋକ ତୁମର ଫାଇଦା ଉଠାଇବେ, ଆଉ କିଛି ଲୋକ ଜୀବନରେ ବଞ୍ଚିବାର ମାନେ ବି ବତାଇବେ। ଭୁଲ ବୋହୂ ଆଉ ଝିଅ ବି କରିଥାନ୍ତି, ଫରକ ଖାଲି ଏତିକି ଯେ ଝିଅର ଭୁଲ ଲୁଚି ଯାଇଥାଏ, ବୋହୂର ଭୁଲ ଦେଖାଯାଇଥାଏ। କଥା କଠିନ ଲାଗିପାରେ, କିନ୍ତୁ ସତ। ସଚୋଟ ଅଛି, ସେଥିପାଇଁ ମୁଁ ଏ ଦୁନିଆରେ ଏକୁଟିଆ ରହୁଛି। ଯଦି ଧୋକାବାଜ, ବିଶ୍ୱାସଘାତକ, ମିଛୁଆ ହୋଇଥାନ୍ତି, ତେବେ ଆଜି ମୋ ପାଖରେ ବି ଲୋକଙ୍କ ଭିଡ଼ ଜମିଥାନ୍ତା। ଯଦି ଆପଣ ସଫଳ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତେବେ ମୋର ଏଇ କଥାକୁ ମନେ ରଖିବେ। ସଫଳତା ପାଇଁ ମନ ଲଗାଇ ପରିଶ୍ରମ କର, କିନ୍ତୁ ସଫଳତାର ନିଶାକୁ କେବେ ବି ମୁଣ୍ଡରେ ଚଢ଼ାଇବ ନାହିଁ। ଯଦି ସଫଳତାର ନିଶା ମୁଣ୍ଡରେ ଚଢ଼ିଗଲା, ତେବେ ତୁମର ମୁଣ୍ଡ ଆକାଶକୁ ଛୁଇଁବାକୁ ଲାଗିବ, ଆଉ ଆକାଶରୁ ତଳେ ପଡ଼ିଲେ ତୁମେ କେଉଁ ପାଖରେ ବି ହେବ ନାହିଁ। ସବୁବେଳେ ଏଇ କଥାକୁ ଧ୍ୟାନ ଦେବେ ବନ୍ଧୁ, କେବେ ବି ଏତେ ଉଚ୍ଚକୁ ଚାଲିଯିବେ ନାହିଁ ଯେମିତି ଲୋକ ତୁମକୁ ଦେଖିପାରିବେ ନାହିଁ। ଜୀବନ ଏମିତି ଏକ ଲୋକ ସହିତ ଆମର ଦେଖା କରାଇଦିଏ, ଯିଏ ନିଶ୍ଚିତ ଭାବେ ଆମ ସୁଖଭରା ଜୀବନରେ ଦୁଃଖ ଭରିଦିଏ। ପାଖରେ ରହୁଥିବା ସବୁ ନିଜର ଲୋକଙ୍କୁ କେବେ ବି ନିଜର ଗୁପ୍ତ କଥା କହିବେ ନାହିଁ, କାହିଁକି ନା ଆଜି ଯିଏ ତୁମ ପାଖରେ ଛିଡ଼ା ହୋଇଛି, ହୋଇପାରେ କାଲି ସେ ତୁମ ବିରୁଦ୍ଧରେ ଛିଡ଼ା ହେବ। ନଇଁ ଯିବା ଭଲ କଥା ବନ୍ଧୁ, ଯାହା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ନିଜ ଆତ୍ମସମ୍ମାନକୁ ହରାଇ ନଇଁଯିବା ନିଜକୁ ହରାଇବା ସହ ସମାନ ହୋଇଥାଏ। ପରମାତ୍ମାଙ୍କ କୃପାର ମାନେ ଏହା ନୁହେଁ ଯେ ଜୀବନରେ ଦୁଃଖ ଆସିବ ନାହିଁ, କିନ୍ତୁ ଦୁଃଖରେ ବି ଆପଣ ଦୁଃଖୀ ନ ହେବେ ଆଉ ଏ ସମୟ କେତେବେଳେ ଚାଲିଯିବ, ଏହା ହିଁ ପରମାତ୍ମାଙ୍କ କୃପା ଅଟେ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ଉପାୟ ଅଛି। କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବ ନାହିଁ, ନହେଲେ ଭୁଲିଯାଅ ତାଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ବହୁତ ଭାବିଚିନ୍ତି ନିଜ ଲୋକଙ୍କ ଉପରେ ଅଭିମାନ କର ବନ୍ଧୁ, କାହିଁକି ନା ଆଜିକାଲି ମନାଇବାର ଯୁଗ ଆଉ ନାହିଁ। ଯଦି ଜିଭ ସୁଧୁରିଯିବ, ତେବେ ଜୀବନ ବଦଳିବାକୁ ସମୟ ଲାଗିବ ନାହିଁ। ଯଦି ବାଣ୍ଟିବାକୁ ଚାହୁଁଛ, ତେବେ କାହାର ଦୁଃଖକୁ ବାଣ୍ଟିନିଅ, କାରଣ ସୁଖର ଭାଗିଦାର ତ ଅନେକ ମିଳିଯିବେ, କିନ୍ତୁ ଦୁଃଖର ଭାଗିଦାର ହେବାକୁ କେହି ଜଣେ ବି ଆସିବେ ନାହିଁ। ଖାଲି ହୃଦୟ ଜିତିବାର ଉଦ୍ଦେଶ୍ୟ ରଖ। ଦୁନିଆକୁ ଜିତିକି ବି ସିକନ୍ଦର ଖାଲି ହାତରେ ଯାଇଛି। ଏ ଜୀବନ ତୁ ସତରେ ବହୁତ ସୁନ୍ଦର, କିନ୍ତୁ ତଥାପି ତୁ ନିଜ ଲୋକଙ୍କ ବିନା ଅଧୁରା। ଆପଣଙ୍କୁ ମଜାକ ଲାଗିପାରେ ବନ୍ଧୁ, କିନ୍ତୁ ଏହା ଏକ ସତ୍ୟ କଥା। ପରଫେକ୍ଟ ଯୋଡ଼ି କେବଳ ଜୋତାମାନଙ୍କର ଥାଏ, ଯେବେ ବି ଛାଡ଼ିବେ ଏକା ସାଥିରେ ହିଁ ଛାଡ଼ିବେ, ବାକି ସବୁ ମନର ଭ୍ରମ ହୋଇଥାଏ। ମୁଁ ଏ ଦୁନିଆ ସହିତ ଲଢ଼ିପାରେ, କିନ୍ତୁ ନିଜ ଲୋକଙ୍କ ସହିତ ନୁହେଁ, କାହିଁକି ନା ମୁଁ ନିଜ ଲୋକଙ୍କୁ ଜିତିବାକୁ ଚାହେଁ ନାହିଁ, ନିଜ ଲୋକଙ୍କ ସହିତ ବଞ୍ଚିବାକୁ ଚାହେଁ। କିଛି ଲୋକ ମୋତେ ଭୁଲ ବୁଝୁଛନ୍ତି, ମୋତେ ଖରାପ ଲାଗୁନାହିଁ, କାହିଁକି ନା ସେ ସେତିକି ହିଁ ମୋତେ ବୁଝିଛନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।